କର୍ତ୍ତୃପକ୍ଷଙ୍କ ପାଇଁ କ୍ଷତି ସହି ଆସୁଛନ୍ତି ଟ୍ରକ୍ ମାଲିକ। ଦାବିପତ୍ର ଦେବା ପରେ ବି ଶୁଣୁନି ପ୍ରଶାସନ। ଶେଷରେ କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଟ୍ରକ୍ ମାଲିକ। ତେବେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ଅନେକ ଶିଳ୍ପ କାରଖାନା ଗଢ଼ି ଉଠିଥିବା ବେଳେ ଏହି ଶିଳ୍ପ କାରଖାନାମାନଙ୍କ କର୍ତ୍ତୃପକ୍ଷଙ୍କ ମନମାନି ପାଇଁ ବହୁ କ୍ଷତି ସହୁଛନ୍ତି ସ୍ଥାନୀୟ ଅଞ୍ଚଳର ଟ୍ରକ୍ ମାଲିକ। ତା ବଦଳରେ କମ୍ପାନୀ ତରଫରୁ ମିଳିପାରୁନାହିଁ କୌଣସି ପ୍ରକାର ସହଯୋଗ, ଯେଉଁଥିପାଇଁ ପ୍ରଶାସନ ପାଖରେ ଅନେକ ଥର ଦାବିପତ୍ର ଦେଇସାରିଛି ମା ରାମଚଣ୍ଡୀ ଟ୍ରକ୍ ମାଲିକ ସଂଘ, କିନ୍ତୁ ଫଳ ଶୂନ। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ଆଗାମୀ 2 ତାରିଖରୁ କମ୍ପାନୀ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛି ରାମଚଣ୍ଡୀ ଟ୍ରକ୍ ମାଲିକ ସଂଘ।
ଆମେ ତାଙ୍କୁ ଲେଖିକି ଦେଇଥିଲୁ, ଦାବିପତ୍ର ଦେଇଥିଲୁ ଯେ ଏ ଅଞ୍ଚଳରେ ଯେତିକି ଟ୍ରକ୍ ମାଲିକମାନେ ଅଛନ୍ତି, ସେମାନଙ୍କର ବ୍ୟବସାୟିକ ଅଭିବୃଦ୍ଧି ପାଇଁ ତାଙ୍କ ଗାଡ଼ି କେମିତି ସୁଚାରୁ ଲାଗିବ ଏବଂ ସେମାନେ କିଛି ଅର୍ଥ ଉପାର୍ଜନ କରିବେ, ସେଥିଲାଗି ଆମେ ଦାବିପତ୍ର ରଖିଥିଲୁ। ଆମେ ଜିଲ୍ଲା ପ୍ରଶାସନ ଏବଂ ଏ ଅଞ୍ଚଳରେ ଗଢ଼ି ଉଠୁଥିବା ଯେତେ ଗୁଡ଼ିଏ ଶିଳ୍ପ ଅଛି, ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଥିଲୁ।
Satyaranjan Mishra, joint secretary, Maa Ramchandi truck owner association. Actually ଆମର ଏଇ ଟ୍ରକ୍ ଓନର୍ ଆସୋସିଏସନ୍ ଗଢ଼ି ଉଠିବା ପରେ ଏ ଅଞ୍ଚଳର ବିକାଶ ପାଇଁ ଆମେ ଗତ 2 ତାରିଖରେ ସବୁ କମ୍ପାନୀ ତଥା ଜିଲ୍ଲା ପ୍ରଶାସନକୁ ଆମର ଦାବିପତ୍ର ପ୍ରଦାନ କରିଥିଲୁ, କିନ୍ତୁ ଅଦ୍ୟାବଧି ସେମାନଙ୍କ ତରଫରୁ କୌଣସି ଆଲୋଚନାର ବ୍ୟବସ୍ଥା କରାଯାଇ ନାହିଁ। ସେଥିପାଇଁ ଆମେ ଅଞ୍ଚଳର ବିକାଶ ପାଇଁ ଏ ଅଞ୍ଚଳରେ ଗଢ଼ି ଉଠିଥିବା ସମସ୍ତ କଳକାରଖାନାମାନଙ୍କରେ ଆମର ଯେମିତି ସ୍ଥାନୀୟ ଲୋକମାନଙ୍କର ଟ୍ରକ୍ ଲାଗିବ, ସେ ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ନିବେଦନ ମଧ୍ୟ କରିଥିଲୁ। ଯେହେତୁ ସେମାନେ ଆମର କୌଣସି ଏପର୍ଯ୍ୟନ୍ତ ଆମ ସହିତ ଆଲୋଚନା କରିନାହାନ୍ତି, ଆସନ୍ତା 2 ତାରିଖ ଠାରୁ ଆଉ ସକାଳ 7ଟା ସମୟରୁ ଆମେ ସେଣ୍ଟ୍ରାଲାଇଜଲି ରୁଙ୍ଗଟା କମ୍ପାନୀ ସାମ୍ନାରେ ଆମର ଆନ୍ଦୋଳନ ଆରମ୍ଭ ହେବ। ଯେପର୍ଯ୍ୟନ୍ତ ଆଲୋଚନା ନ ହେବ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା।